ଏସ୍କାଲେଟରରେ ପାହାଡ଼ଚଢ଼ା, ପ୍ରକୃତିକୁ ଉପଭୋଗର ନିଆରା ଆନନ୍ଦ। ଚୀନର ଝେଜିଆଙ୍ଗ ପ୍ରଦେଶରେ ରହିଥିବା ପର୍ବତମାଳାର ମନୋରମ ଦୃଶ୍ୟ ଉପଭୋଗ କରିବା ଲାଗି ବର୍ଷ ତମାମ ବହିରାଗତ ପର୍ଯ୍ୟଟକମାନଙ୍କ ଧାଡ଼ି ଲାଗିଥାଏ। ମାତ୍ର ଅଳସୁଆ ପର୍ଯ୍ୟଟକମାନଙ୍କ ପାଇଁ ପାଦରେ ପାହାଡ଼ ଚଢ଼ି ଶିଖରରେ ପହଞ୍ଚିବା ଏକ ଦୁରୂହ ବ୍ୟାପାର। ଝେଜିଆଙ୍ଗର ଚୁନାନ କାଉଣ୍ଟି ଅନ୍ତର୍ଗତ ତନ୍ୟୁ ପାହାଡ଼ର ଉଚ୍ଚତା ମାତ୍ର 350 ମିଟର ହୋଇଥିଲେ ବି ତାହା ଶିଖରରେ ପହଞ୍ଚିବାକୁ ତାହାର ଚତୁଃପାର୍ଶ୍ୱରେ ଥିବା ତିନୋଟି ପର୍ବତକୁ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ିଥାଏ, ଯାହା ବୟସ୍କ ଶିଶୁମାନଙ୍କ ପକ୍ଷେ ଅସମ୍ଭବ ହେଉଥିଲା। ତେବେ ଏଣିକି ଆଉ ସେମାନଙ୍କୁ ସେ ବାବଦରେ କଷ୍ଟ କରିବାକୁ ପଡ଼ିବନି। ବିଭିନ୍ନ ପାହାଡ଼ରେ ପର୍ଯ୍ୟଟନ ପରିଚାଳନା କମ୍ପାନୀମାନେ ଶହ ଶହ ମିଟର ଲମ୍ବର ଏସ୍କାଲେଟରମାନ ଖଞ୍ଜି ଦେଇଛନ୍ତି। ଫଳରେ ଏକଦା ବିପଦ ସଂକୁଳ ପର୍ବତ ପଥରେ କେବଳ ପଦଯାତ୍ରା ଦ୍ୱାରା ସମ୍ଭବ ହେଉଥିବା ସୁଦୃଶ୍ୟ ସ୍ଥାନଗୁଡ଼ିକ ଏବେ ଆରୋହଣକାରୀଙ୍କ ପାଇଁ କେଇ ମିନିଟ୍ରେ ଉପଲବ୍ଧ ହୋଇପାରୁଛି। ଏସ୍କାଲେଟର ଖଞ୍ଜିଥିବା ଜଣେ କମ୍ପାନୀ କର୍ମଚାରୀଙ୍କ କହିବା ଅନୁସାରେ, ଏପରି ଏସ୍କାଲେଟର ଖଞ୍ଜିବାର ମୂଳ ଉଦ୍ଦେଶ୍ୟ ହେଉଛି ପର୍ବତ ଆରୋହଣରେ ଟ୍ରାଫିକ୍ ସମସ୍ୟାର ସମାଧାନ କରିବା। ପ୍ରଥମେ ସେଠାରେ କେବୁଲ ପଥ ନିର୍ମାଣ କରିବାର ଯୋଜନା ଥିଲା। ମାତ୍ର ତାହାର ସୀମିତ ପରିବହନ କ୍ଷମତା ଓ ବିପଦ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ସୁବିଧା ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯଦିଓ ଏହାର ସୁଗମତା ଦୃଷ୍ଟିରୁ ଅନେକ ପର୍ବତାରୋହୀ ଏସ୍କାଲେଟରକୁ ପସନ୍ଦ କରୁଛନ୍ତି, ଆଉ କିଛି ଲୋକ ଏହାକୁ ଏକ ଅଭିଶାପ ବୋଲି ବିଚାର କରୁଛନ୍ତି। ସେମାନଙ୍କ ମତରେ ସହଜରେ ଅତି କମ୍ ସମୟ ଭିତରେ ପାହାଡ଼ ଶୀର୍ଷରେ ପହଞ୍ଚିବା ଦ୍ୱାରା ପାଦ ଚଢ଼ାଜନିତ ପର୍ବତୀୟ ଅନୁଭୂତିର ଆନନ୍ଦକୁ ଏହା ସମ୍ପୂର୍ଣ୍ଣ ଦୂରେଇ ଦେଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।